କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଉପରେ ବର୍ଷିଲେ ରାଜ୍ୟସଭା ସାଂସଦ ଡକ୍ଟର ସଂତୃପ୍ତ ମିଶ୍ର। ସେ କହିଛନ୍ତି, ଯେତେବେଳେ ପୂର୍ବ ସରକାର ଥିଲା ସେତେବେଳେ ସମାଲୋଚନା କରିଥିଲେ ଠିକ୍ ହୋଇଥାନ୍ତା, ଚାଲିଗଲା ପରେ ସମାଲୋଚନା କରିବା ଠିକ୍ ନୁହେଁ। ଏ ସରକାରର ପ୍ରକଳ୍ପ ଚଲାଇବାର ପାରଦର୍ଶିତା ନାହିଁ, ଏହା ପ୍ରମାଣିତ ହୋଇସାରିଛି। ସେଥିପାଇଁ ପୁରୀ, ଭୁବନେଶ୍ୱର, କଟକରେ ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇଗଲା। ସୂଚନାଯୋଗ୍ୟ ଯେ ବିଭିନ୍ନ ପ୍ରକଳ୍ପ ପଛରେ ପୂର୍ବ ସରକାରଙ୍କର ଦୋଷ ତ୍ରୁଟି କହି ନିକଟରେ କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେଡିକୁ ଟାର୍ଗେଟ କରିଥିଲେ।
ବିଗତ ସରକାର ଯେତେବେଳେ ଥିଲା, ସେ ସରକାର ସେ ଦଳର ଅଂଶ ମଧ୍ୟ କିଛି ଲୋକ ଥିଲେ, ବର୍ତ୍ତମାନ ସମାଲୋଚନା ସେ ସରକାରକୁ କରୁଛନ୍ତି। ଯଦି ଯେତେବେଳେ ସେ ସରକାର ଥିଲା, ଯେତେବେଳେ ପ୍ରକଳ୍ପ ହେଉଥିଲା, ସେତେବେଳେ ଯଦି ସମାଲୋଚନା କରିଥାନ୍ତେ ଠିକ୍ ହେଇଥାନ୍ତା। ଚାଲିଗଲା ପରେ ସମାଲୋଚନା କରିବାର କିଛି ଆବଶ୍ୟକତା ନାହିଁ। ଯେଉଁ ବିଭିନ୍ନ ପ୍ରକଳ୍ପ ଅଛି, ଏ ସରକାରଙ୍କର ପ୍ରକଳ୍ପ ଚଲେଇବାର ପାରଦର୍ଶିତା ନାହିଁ, ଏଇଟା ପ୍ରମାଣିତ ହେଇସାରିଲାଣି। ସେଥିପାଇଁ ଆପଣମାନେ ଦେଖିଲେ ପୁରୀ, ଭୁବନେଶ୍ୱର, କଟକର ମେଟ୍ରୋ ପ୍ରୋଜେକ୍ଟ ମଧ୍ୟ ବନ୍ଦ ହେଇଗଲା। ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ କରିବା ପାଇଁ ଗୋଟିଏ ଅଲଗା ମାନସିକତା ଆବଶ୍ୟକତା, ଯେଉଁଥିରେ ସଚ୍ଚୋଟତା, ଯେଉଁଥିରେ ପ୍ଲାନିଂ, ଯେଉଁଥିରେ ଦକ୍ଷତା ଆବଶ୍ୟକ। ମୁଁ ଜାଣିବାରେ ଏ ସରକାର ପାଖରେ ସେସବୁ ନାହିଁ। ତେଣୁ ଯେଉଁମାନେ ଉପନିବେଶ ଓଡ଼ିଶାକୁ ଆଣିବେ କହିଥିଲେ, ଧୀରେ ଧୀରେ ଆନ୍ଧ୍ରପ୍ରଦେଶ ଚାଲିଗଲାଣି ସେଥିପାଇଁ, କାହିଁକିନା ସେମାନେ ଜାଣିଛନ୍ତି ଯେ ସରକାର କୌଣସି ପ୍ରତିଶ୍ରୁତିର ରକ୍ଷା କରିବେ ନାହିଁ। ତେଣୁ ଆମେମାନେ ବର୍ତ୍ତମାନ ଚିନ୍ତା କରିବାର ଅଛି ଯେ ଛୋଟିଆ ରାଜନୀତି, ଯେଉଁ ପୂର୍ବ ସରକାରଙ୍କର ଦୋଷ ଖୋଜିବା ଛାଡ଼ି ବର୍ତ୍ତମାନ ଯେତେବେଳେ ମୁଁ ଶାସନରେ ଅଛି, ମୁଁ କ'ଣ କରିପାରିବି ସେ ବିଷୟରେ ଚିନ୍ତା କରିବା ଉଚିତ।
କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଉପରେ ବର୍ଷିଲେ ରାଜ୍ୟସଭା ସାଂସଦ ଡକ୍ଟର ସଂତୃପ୍ତ ମିଶ୍ର। ସେ କହିଛନ୍ତି, ଯେତେବେଳେ ପୂର୍ବ ସରକାର ଥିଲା ସେତେବେଳେ ସମାଲୋଚନା କରିଥିଲେ ଠିକ୍ ହୋଇଥାନ୍ତା, ଚାଲିଗଲା ପରେ ସମାଲୋଚନା କରିବା ଠିକ୍ ନୁହେଁ। ଏ ସରକାରର ପ୍ରକଳ୍ପ ଚଲାଇବାର ପାରଦର୍ଶିତା ନାହିଁ, ଏହା ପ୍ରମାଣିତ ହୋଇସାରିଛି। ସେଥିପାଇଁ ପୁରୀ, ଭୁବନେଶ୍ୱର, କଟକରେ ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇଗଲା। ସୂଚନାଯୋଗ୍ୟ ଯେ ବିଭିନ୍ନ ପ୍ରକଳ୍ପ ପଛରେ ପୂର୍ବ ସରକାରଙ୍କର ଦୋଷ ତ୍ରୁଟି କହି ନିକଟରେ କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେଡିକୁ ଟାର୍ଗେଟ କରିଥିଲେ।
ବିଗତ ସରକାର ଯେତେବେଳେ ଥିଲା, ସେ ସରକାର ସେ ଦଳର ଅଂଶ ମଧ୍ୟ କିଛି ଲୋକ ଥିଲେ, ବର୍ତ୍ତମାନ ସମାଲୋଚନା ସେ ସରକାରକୁ କରୁଛନ୍ତି। ଯଦି ଯେତେବେଳେ ସେ ସରକାର ଥିଲା, ଯେତେବେଳେ ପ୍ରକଳ୍ପ ହେଉଥିଲା, ସେତେବେଳେ ଯଦି ସମାଲୋଚନା କରିଥାନ୍ତେ ଠିକ୍ ହେଇଥାନ୍ତା। ଚାଲିଗଲା ପରେ ସମାଲୋଚନା କରିବାର କିଛି ଆବଶ୍ୟକତା ନାହିଁ। ଯେଉଁ ବିଭିନ୍ନ ପ୍ରକଳ୍ପ ଅଛି, ଏ ସରକାରଙ୍କର ପ୍ରକଳ୍ପ ଚଲେଇବାର ପାରଦର୍ଶିତା ନାହିଁ, ଏଇଟା ପ୍ରମାଣିତ ହେଇସାରିଲାଣି। ସେଥିପାଇଁ ଆପଣମାନେ ଦେଖିଲେ ପୁରୀ, ଭୁବନେଶ୍ୱର, କଟକର ମେଟ୍ରୋ ପ୍ରୋଜେକ୍ଟ ମଧ୍ୟ ବନ୍ଦ ହେଇଗଲା। ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ କରିବା ପାଇଁ ଗୋଟିଏ ଅଲଗା ମାନସିକତା ଆବଶ୍ୟକତା, ଯେଉଁଥିରେ ସଚ୍ଚୋଟତା, ଯେଉଁଥିରେ ପ୍ଲାନିଂ, ଯେଉଁଥିରେ ଦକ୍ଷତା ଆବଶ୍ୟକ। ମୁଁ ଜାଣିବାରେ ଏ ସରକାର ପାଖରେ ସେସବୁ ନାହିଁ। ତେଣୁ ଯେଉଁମାନେ ଉପନିବେଶ ଓଡ଼ିଶାକୁ ଆଣିବେ କହିଥିଲେ, ଧୀରେ ଧୀରେ ଆନ୍ଧ୍ରପ୍ରଦେଶ ଚାଲିଗଲାଣି ସେଥିପାଇଁ, କାହିଁକିନା ସେମାନେ ଜାଣିଛନ୍ତି ଯେ ସରକାର କୌଣସି ପ୍ରତିଶ୍ରୁତିର ରକ୍ଷା କରିବେ ନାହିଁ। ତେଣୁ ଆମେମାନେ ବର୍ତ୍ତମାନ ଚିନ୍ତା କରିବାର ଅଛି ଯେ ଛୋଟିଆ ରାଜନୀତି, ଯେଉଁ ପୂର୍ବ ସରକାରଙ୍କର ଦୋଷ ଖୋଜିବା ଛାଡ଼ି ବର୍ତ୍ତମାନ ଯେତେବେଳେ ମୁଁ ଶାସନରେ ଅଛି, ମୁଁ କ'ଣ କରିପାରିବି ସେ ବିଷୟରେ ଚିନ୍ତା କରିବା ଉଚିତ।